ଏହି ତିନୋଟି ରୋମାଣ୍ଟିକ୍ କୋଶ୍ଚିନ୍ ତୁମେ ତୁମ ପାର୍ଟନରକୁ ପଚାରିପାରିବ ଆଉ ତୁମେ ଜାଣିପାରିବ ଏହି ତିନୋଟି ରୋମାଣ୍ଟିକ୍ କୋଶ୍ଚିନ୍ ପଚାରି ସେ ତୁମକୁ କେତେ ଅଧିକା ଭଲ ପାଉଛନ୍ତି ଆଉ କେତେ ଅଧିକା ରୋମାଣ୍ଟିକ୍ ପର୍ସନ୍। ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ, କାହିଁକିନା ଏହି ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ କହିଛି, ଯାହାଫଳରେ ତୁମେ ତୁମ ପାର୍ଟନରକୁ ପଚାରି ତୁମେ ତାଙ୍କର ମନ ଭାବନା ସବୁକିଛି ଜାଣିପାରିବ ଆଉ ରୋମାଣ୍ଟିକ୍ କଥା ଜାଣିପାରିବ। ଦେଖ ଭାଇ, ଯେବେ ଆମେ ପ୍ରେମ ସମ୍ପର୍କରେ ଆସନ୍ତି, ଦୁହେଁ ଦୁଇ ଜଣଙ୍କୁ ବହୁତ ଅଧିକା ଭଲ ପାଇଥାନ୍ତି ଆଉ ବହୁତ ଅଧିକା କଥାବାର୍ତ୍ତା ହୋଇଥାଏ କିମ୍ବା ବହୁତ ଅଧିକା କଥାବାର୍ତ୍ତା ଚାଲିଥାଏ। ଆଉ ଯଦି ତୁମେ ଚାହୁଁଛ ପାର୍ଟନରଙ୍କ ସହିତ ଟିକେ ନିବା ନିବି ବାଲା ପ୍ୟାର ହେବା ପାଇଁ ଚାହୁଁଛ, ପ୍ୟାର ମହବ୍ବତ କରିବା ପାଇଁ ଚାହୁଁଛ, ମାନେ ରୋମାଣ୍ଟିକ୍ ବନିବା ପାଇଁ ଚାହୁଁଛ, ରୋମାନ୍ସ କରିବା ପାଇଁ ଚାହୁଁଛ କିମ୍ବା ପ୍ରେମ ଦେଖାଇବା ପାଇଁ ଚାହୁଁଛ କିମ୍ବା ପ୍ରେମ ପାଇବା ପାଇଁ ଚାହୁଁଛ, ତ ସେଇଥିପାଇଁ ଏହି ତିନୋଟି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ପଚାରିପାରିବ, ଯାହାଫଳରେ ତୁମେ ଆରାମସେ ଜାଣିପାରିବ ତୁମ ପାର୍ଟନର କେମିତି କେତେ ଅଧିକା ଭଲ ପାଉଛନ୍ତି, ରୋମାଣ୍ଟିକ୍ ନା ନାହିଁ, ତ ସବୁକିଛି ଜାଣିପାରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚାଇବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ରୋମାଣ୍ଟିକ୍ କୋଶ୍ଚିନ୍ କ'ଣ, ଯାହାକି ତୁମେ ତୁମ ପାର୍ଟନରକୁ ପଚାରିପାରିବ। ତ ଚାଲନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ ଯାହା ତୁମେ ତୁମ ପାର୍ଟନରକୁ ପଚାରିପାରିବ, ଆମେ ଦୁହେଁ ଅଧା ରାତିରେ ଗୋଟେ ରାସ୍ତାରେ କାର୍ ନେଇକି ଯାଉଛନ୍ତି ଆଉ ଗୋଟେ ଜାଗାରେ ସେହି କାର୍ ଅଚାନକ ଖରାପ ହୋଇଗଲା ଆଉ ସେହି ଆଖପାଖରେ କିଛି ବି ଦୋକାନ ନାହିଁ, କିଛି ବି ନାହିଁ, ତ ତୁମେ କ'ଣ କରିବ? ତ ଏହି ପ୍ରଶ୍ନ ଶୁଣି ଯଦି ତୁମ ପାର୍ଟନର କୁହନ୍ତି, ଠିକ୍ ଅଛି, ମୁଁ କାର୍ରୁ ଓହ୍ଲାଇ ଦେଖିବି, କାର୍ ଠିକ୍ କରିବା ପାଇଁ ଚେଷ୍ଟା ବି କରିବି, ଯଦି ଏହି ଉତ୍ତର ଦେଉଛନ୍ତି, ତ ମୋ ମତରେ ସେହି ମଣିଷ ରୋମାଣ୍ଟିକ୍ ନାହିଁ। କିଛି ଡିଫରେନ୍ସ ହେବା ଦରକାର। ତ ଡିଫରେନ୍ସ କ'ଣ ନା, ଯଦି ଡିଫରେନ୍ସ ଆନ୍ସର୍ ତୁମେ ତୁମ ପାର୍ଟନରକୁ ଦେବା ପାଇଁ ଚାହୁଁଛ, ତ କ'ଣ ଦେଇପାରିବ ନା, ଯେମିତିକି ତୁମେ ବି କହିପାରିବ, କାର୍ ତ ଖରାପ ହୋଇଗଲା, ଠିକ୍ ଅଛି, ହେଲେ ତୁମ ସହ ଅଧା ରାତିରେ ବାହାରେ ଟାଇମ୍ ସ୍ପେଣ୍ଡ କରିବି, ରୋମାନ୍ସ କରିବି, ଯାହାକି ଏହିସବୁ ମୋତେ ଅଧା ରାତିରେ ରାସ୍ତା ଉପରେ ମୌକା ମିଳିଗଲା ଭାବିବି ଆଉ ତୁମ ବାହୁକୁ ଆସିଯିବି, ଆଉ ସେଇ ଅନ୍ଧାରର ଡରରେ ତୁମେ ମୋ ବାହୁକୁ ଆସିଯିବ ଆଉ ଦୁହେଁ ପ୍ରେମରେ ଭିଜିଯିବା। ଆଉ ଅନ୍ଧାର ରାତିରେ ଏମିତି ପ୍ରେମ କରିବା, ନା ଲୋକ ଜାଣିପାରିବେ, ନା ଏ ଦୁନିଆ ଜାଣିପାରିବ, ଖାଲି ଭଗବାନ ଜାଣିପାରିବେ। ଯଦି ଏହିଭଳି ଉତ୍ତର ଦେଉଛନ୍ତି, ତ ଏହି ପ୍ରଶ୍ନର ଜାଣିଯିବ ତୁମ ପାର୍ଟନର ବହୁତ ରୋମାଣ୍ଟିକ୍ ଆଉ ବହୁତ ଅଧିକା ବି ତୁମକୁ ଭଲ ପାଉଛନ୍ତି। ତ ସେଥିପାଇଁ ତୁମେ ବି ତୁମ ପାର୍ଟନରକୁ ଏହିଭଳି ପ୍ରଶ୍ନ ପଚାରି ଏହିଭଳି ଉତ୍ତର ତୁମେ ବି ଦେଇପାରିବ। ମିଳିଗଲା ନା ଆଇଡ଼ିଆ? ତ ଏହି ଖୁସିରେ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବ, ମୋ ନଟି ନଟି ଆଦତ ବିଷୟରେ କ'ଣ କିଛି କହିପାରିବ? ଯେମିତି ଏହି ପ୍ରଶ୍ନ ପଚାରିବ, ଦେଖିବ ତୁମ ପାର୍ଟନର ତୁମ ନଟି ଆଦତ ବିଷୟରେ କ'ଣ କହୁଛନ୍ତି, କେମିତି କହୁଛନ୍ତି ନା ଲାଜେଇ ଯାଉଛନ୍ତି। ତ ତୁମେ ଏହିସବୁ ଦେଖିବାକୁ ପଡ଼ିବ। ଯଦି ତୁମ ପାର୍ଟନର କହୁଛନ୍ତି, ତୁମେ ଏମିତି ସେମିତି ଭାବରେ ଟଚ୍ କର, ମୋତେ ବହୁତ ବଢ଼ିଆ ଲାଗେ, ଏୟା ଲାଗେ, ସେୟା ଲାଗେ, ଘଣ୍ଟା ଲାଗେ, ଏମିତି କରିଥାଅ, ସେମିତି କରିଥାଅ, ତ ସେ ତାଙ୍କ ଉତ୍ତର କେଉଁଭଳି ଦେଉଛନ୍ତି, ତ ତାଙ୍କ ଉତ୍ତର ସେ କେଉଁଭଳି ଦେଉଛନ୍ତି, ତାଙ୍କ ଉତ୍ତରରୁ ଦେଖି ତୁମେ ଜାଣିପାରିବ ଯେ ସାମ୍ନାବାଲା କେତେ ରୋମାଣ୍ଟିକ୍ ଆଉ କେତେ ଅଧିକା ଭଲ ପାଏ ଆଉ କ'ଣ କ'ଣ କଲେ ତାଙ୍କୁ ବହୁତ ଅଧିକା ଭଲ ପାଏ ଆଉ କେମିତି ନଟି ବି ତୁମେ ଭବିଷ୍ୟତରେ ତାଙ୍କ ସହିତ କରିପାରିବ। ଯାହାକି ଏହି ସବୁ କୋଶ୍ଚିନ୍ ପଚାରି ତୁମେ ଆରାମସେ ଜାଣିପାରିବ ତୁମେ ତୁମ ପାର୍ଟନରଙ୍କ ପାଖରୁ, ଯାହାକି ଏହା ବି ଗୋଟେ ରୋମାଣ୍ଟିକ୍ କୋଶ୍ଚିନ୍ ତୁମେ ତୁମ ପାର୍ଟନରକୁ ପଚାରିପାରିବ। ତ ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବ ତୁମେ ତୁମ ପାର୍ଟନରକୁ ରୋମାଣ୍ଟିକ୍ ବାଲା ପ୍ରଶ୍ନ, କ'ଣ ତୁମେ ମୋତେ ହଗ୍ କରିବା ପାଇଁ ପସନ୍ଦ କରିଥାଅ? ଯଦି ଆଗରୁ ହଗ୍ କରିଛ ତ ବହୁତ ବଢ଼ିଆ କଥା। ଯଦି ହଗ୍ କରିନାହ, ତ ସେ ବି ତୁମକୁ ଡାଇରେକ୍ଟ ଆସି ହଗ୍ ବି କରିପାରନ୍ତି, କାହିଁକିନା ସେ ଜଣେଇ ଦିଅନ୍ତି, ଦେଖ, ତୁମକୁ ମୋତେ ହଗ୍ କଲେ ବହୁତ ଖୁସି ଫିଲ୍ ହୁଏ, ବହୁତ ବଢ଼ିଆ ଲାଗେ। ଆଉ ଯଦି ତୁମେ ତାଙ୍କୁ ଆଗରୁ କେବେ ହଗ୍ କରିଛ, ତ ଏହି ପ୍ରଶ୍ନର ଉତ୍ତରରେ ସେ ତୁମକୁ ହଗ୍ ବି କରିପାରନ୍ତି, ଯାହାକି ସେ ଉତ୍ତର ନ ଦେଇ ପ୍ରାକ୍ଟିକାଲ ଭାବରେ ଏହିସବୁ ଜଣାଇଦେଲେ ଯେ ମୋତେ ହଗ୍ କରିବା ପାଇଁ ତୁମକୁ ବହୁତ ପସନ୍ଦ ଲାଗେ। ତ ଏହିଭଳି ଭାବରେ ତୁମେ ତୁମ ପାର୍ଟନରକୁ ରୋମାନ୍ସ କରିପାରିବ କିମ୍ବା ରୋମାନ୍ସ କଥା କହିପାରିବ ଆଉ ରୋମାଣ୍ଟିକ୍ କୋଶ୍ଚିନ୍ ପଚାରି ବି ରୋମାନ୍ସ ହେଇପାରିବ। ତ I Hope ବୁଝିପାରିଥିବ ଯେ ପାର୍ଟନରକୁ ରୋମାଣ୍ଟିକ୍ କୋଶ୍ଚିନ୍ କ'ଣ କ'ଣ ପଚାରିବେ ଆଉ କ'ଣ କ'ଣ ଉତ୍ତର ଦେବେ। ତ ଯଦି ବୁଝିପାରିଛନ୍ତି, ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଏହି କୋଶ୍ଚିନ୍ ସେଇ ନିବା ନିବିକି ପଠାଇଦେବେ ଯିଏ ପ୍ରେମରେ ପାଗଳ ଅଛି। ସେ ବି ଜାଣିବା ଦରକାର ତାଙ୍କ ପ୍ରେମ ସମ୍ପର୍କ ବହୁତ ଅଧିକା ବଢ଼ିଯାଉ, ବାସ୍ ଏତେ ଅଧିକା ବଢ଼ିଯାଉ, ବାସ୍ ବହୁତ ଅଧିକା ବଢ଼ିଯାଉ। ତ ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କର। ମୋ କଥା ପସନ୍ଦ ଆସିଲା, ଲାଇକ୍ କର। ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ସବସ୍କ୍ରାଇବ୍ କରିଦିଅ। ଏମିତି ଦେଖିକି ମୁହଁ ଉଠେଇକି ଚାଲି ଯାଉଛ, ଖରାପ ଲାଗୁନି? ବାସ୍ ଭିଡ଼ିଓ ଲାଇକ୍ କର, ସେୟାର କର, କମେଣ୍ଟ କରି କୁହ କେଉଁ କୋଶ୍ଚିନ୍ ଭଲ ଲାଗିଲା ଆଉ କେଉଁ କୋଶ୍ଚିନ୍ ତୁମେ ତୁମ ପାର୍ଟନରକୁ ପଚାରିଲ ଆଉ ଆନ୍ସର୍ କ'ଣ ଦେଲେ, କମେଣ୍ଟରେ କୁହ। ମୁଁ ନୁହେଁ, ସାରା ଦୁନିଆ ଦେଖିବ, ସାରା ଓଡ଼ିଶା ଦେଖିବ। ବାସ୍, thank you so much ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।